ମାମା, ତୋ ଆଇଡିଆଟା ଜମା କାମ ଦଉନି, 100 ଟଙ୍କା ଦେ ନା।
ଶୁଣ, କ୍ରିକେଟ ଇଣ୍ଡିଆ ହାରିବା ଆଉ ଲାଇଫରେ ଝିଅ ପିଲା ହାରିବା, ଏଇ ଦିଟା ଜିନିଷ ମୋ ଦେହରେ ଜମା ବି ସହେନି। ଆଚ୍ଛା, ତୁ ମତେ କହିଲୁ, ତତେ ଲାଷ୍ଟରେ କିଏ କଲ୍ କରିଥିଲା?
ତା ନାଁଟା ରୋମିଓ, ହେଲେ ଡ୍ରାଇଭର।
ରୋମିଓ ଅଙ୍କଲ, ମତେ କୁଆଡେ ନେଇକି ଯାଉଛ?
ତମ ପାଇଁ ଗୋଟେ ବଢିଆ ଜିନିଷ ରଖିଛି, ଚାଲ ଦେଖେଇବି। ହ୍ୟାପି ବର୍ଥଡେ ଆଲୋକ, ଇଏ ହ୍ୟାପି ବର୍ଥଡେ।
ତୋ ମାମା ତୋ ବାର୍ଥଡେ ସେଲିବ୍ରେସନ କରିନଥିଲେ ବୋଲି ତୁ ମନ ଦୁଃଖ କରିଥିଲୁ ନା? ସେଥିପାଇଁ ରୋମିଓ ଅଙ୍କଲ ତୋ ପାଇଁ କେକ୍ ଆଣି ତୋର ବାର୍ଥଡେ ସେଲିବ୍ରେସନ କରୁଛନ୍ତି। Thank you Romeo uncle.
ଚାଲ ଚାଲ ଚାଲ। ଆଲୋକ, ଆଲୋକ, ଛୁରୀଟା ଧର। ଏବେ କେକ୍ କାଟି ନଥିବୁ ହେଲା, ମୁଁ କହିଲେ ତାପରେ କେକ୍ କାଟିବୁ। ରହିଯା ଆଲୋକ, ମୁଁ ଭିଡ଼ିଓ କରୁଛି ହେଲା, ନ କହିଲା ପର୍ଯ୍ୟନ୍ତ କାଟିବୁନୁ। ଆରେ, କିଏ ଫୋନ୍ କରି ଡିଷ୍ଟର୍ବ କରୁଛି?
ୱେଟ୍ ୱେଟ୍, ମୋ ତୀର କେବେ ବି ଭୁଲ ଜାଗାରେ ବାଜିବନି। ଚୁପ୍ ଚୁପ୍ ଚୁପ୍। ଶୁଣ, ଫୋନଟା ଉଠା ଆଉ ଲାଉଡ ସ୍ପିକରରେ ଦେ।
ହୁଁ, ଓକେ। ହ୍ୟାଲୋ।
ହ୍ୟାଲୋ, କିଏ?
ତମେ ରୋମିଓ ନା?
ହଁ, ମୁଁ ରୋମିଓ, ତମେ କିଏ?
ମୁଁ ନିଶା।
କୋଉ ନିଶା କହିଲ?
ସେ ଆକ୍ଚୁଆଲି କାଲି ରାତିରେ ମୁଁ ଫୋନ୍ କରିଥିଲି।
ହୋ ହୋ, ତମେ କୁହ, କ'ଣ ହେଲା?
ମୁଁ ମାନେ, ତମେ ରାଗିନ ତ? ସରି।
ସରି? କ'ଣ ପାଇଁ ସରି?
ମୁଁ ମୋ ସାଙ୍ଗକୁ କଲ୍ କରିଥିଲି, ଭୁଲରେ ତମକୁ ଲାଗିଗଲା।
ଓହୋ, ଏଇ କଥା। ଏଥିରେ ରାଗିବାର କ'ଣ ଅଛି? ଏମିତି ତ ରଙ୍ଗ ନମ୍ବର ଲାଗେ। ଛାଡ଼ ସେ କଥା, କୁହ କ'ଣ ହେଲା? Hello, hello.
Continue, continue, talk talk.
Hello.
ହଁ, ତମେ ତମ ସାଙ୍ଗ ସାଙ୍ଗେ କଥା ହେଲ?
ନା, କଲ୍ କରିନି।
ତାହେଲେ ବିଜି ଥିବେ, ଫ୍ରି ହେଇକି ନିଶ୍ଚୟ କଲ୍ କରିବେ।
ନା, ସେ କଲ୍ କରିବନି।
କାହିଁକି?
ସେ ମୋତେ ଆଭଏଡ଼ କରୁଛି। ମୁଁ ତାକୁ ସବୁବେଳେ ମିସ୍ କଲ୍ କରୁଛି ନା।
ମିସ୍ଡ କଲ୍ କାହିଁ ମାରୁଛ? କଲ୍ କରୁନ।
ସତ କଥା ହେଲା, ମୋ ମୋବାଇଲରେ ବାଲାନ୍ସ ନାହିଁ। କଲ୍ କେମିତି କରିବି? ବେଶୀ କଥା ହେଇପାରିବିନି, ମୋ ଫୋନ୍ର ବାଲାନ୍ସ ସରିଯିବ।
ଓ ଓ।
ଆଚ୍ଛା, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବନି।
ନା, ରାଗିବିନି, କୁହ।
ମୋର ନା ତା ପାଖରେ ଅର୍ଜେଣ୍ଟ କଥା ଅଛି, ତା ସାଙ୍ଗେ କଥା ହେବା ବହୁତ ଜରୁରୀ। ତମେ ମୋ ମୋବାଇଲରେ ପ୍ଲିଜ୍ ରିଚାର୍ଜ କରିଦେବ? ମୋର ସୁବିଧା ହେଲେ ମୁଁ ମୋ ପଇସାରେ ତମ ଫୋନରେ ରିଚାର୍ଜ କରିଦେବି।
ଅଙ୍କଲ,
ଆରେ ଚିଣ୍ଟୁ।
କ'ଣ?
କାଟିଦେଲା।
ଆସୁନ ଖେଳିବା।
ଆ ଯିବା।
ମତେ ତ ଲାଗୁଛି ଏ ଟୋକା ନାଳୁଆ ନୁହଁ, ପଟିବନି। ହଉ ଛାଡ଼, ଏଇ ନମ୍ବର ଡିଲିଟ୍ କରି ଅନ୍ୟ ନମ୍ବର ଟ୍ରାଏ କରିବା।
ରାଇଟ୍, ପଛଘୁଞ୍ଚା ନାହିଁ ବୀରର ଜାତକେ।
ହୁଁ, ଫୋନଟା ମତେ ଦେଲୁ, ମୁଁ ମାଲ ଯୋଗାଡ଼ କରୁଛି। ଆରେ, ସେଇ ଟୋକା।
ସତରେ?
ହଁ।
ହ୍ୟାଲୋ।
ସରି ନିଶା, ମୁଁ ମୋ ଭ୍ୟାନ୍ରେ ଯେଉଁ ପିଲାମାନଙ୍କୁ ନେଇକି ଯାଏ, ତାଙ୍କ ଭିତରେ ଆଜି ଜଣଙ୍କର ବର୍ଥଡେ। ତାଙ୍କ ପରିସ୍ଥିତି ଟିକେ ଭଲ ନାହିଁ ତ, ସେଇଥିପାଇଁ ତା ବର୍ଥଡେ ସେଲିବ୍ରେଟ୍ କରିପାରୁନାହାନ୍ତି। ଭାରି ମନ ଦୁଃଖ କରୁଥିଲା। ସେଇଥିପାଇଁ ମୁଁ ଗୋଟେ କେକ୍ ଆଣି ମୋ ଭ୍ୟାନ୍ରେ ସେଇ ପିଲାମାନଙ୍କ ସହ ତା ବର୍ଥଡେ ସେଲିବ୍ରେଟ୍ କରୁଥିଲି, ଆଉ ସେଇ ହୋ ହଲ୍ଲାରେ ଫୋନ୍ଟା କଟିଗଲା।
ଗ୍ରେଟ୍ ଜବ୍, ଛୋଟ ପିଲାଙ୍କୁ ଖୁସି ଦେଇ ବହୁତ ଭଲ କାମ କରୁଛ।
ନା ନା, ସେମିତି କିଛି ବଡ଼ କଥା ନୁହେଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କଲି।
ତାହେଲେ ମୋତେ ହେଲ୍ପ କରିବ ପ୍ଲିଜ୍?
ହଁ, ସିଓର, କହୁନ।
ସେଇ ରିଚାର୍ଜ।
ଆରେ ହଁ, ମୁଁ ତମ ଫୋନ୍ରେ 100 ରୁପିଜ୍ ରିଚାର୍ଜ କରିଦେବି, ଆଉ ତମର ସୁବିଧା ହେଲେ ତମେ ମୋ ଫୋନ୍ରେ 100 ରୁପିଜ୍ ରିଚାର୍ଜ କରିଦେବ।
ହଁ, sure sure sure.
ହେଲା, ରଖୁଛି।
ବାଏ।
ୟେସ୍, ହସିବନି ଯିବ କୁଆଡ଼େ? ଏ ମାମା ପାଇଁ ଏସବୁ ବାଏଁ ହାତ କା ଖେଲ। ଏମିତି ଗୋଟେ ନୁହଁ, ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟେ ଗୋଟେ ରଖିଛି। ଶୁଣ, ସେ ଯଦି ସତରେ ରିଚାର୍ଜ କରେ, ତାକୁ କେବେ ଛାଡ଼ିବୁନୁ ହେଲା, ସ୍ମୁଥଲି ହ୍ୟାଣ୍ଡେଲ କରିବୁ।
ସେ ତ କହୁଛି ତା 100 ଟଙ୍କା ଫେରେଇ ଦେବା ପାଇଁ।
ଦେବ କି? ଆଜିକାଲି ଟୋକାଙ୍କ ପାଇଁ ସବୁଠୁ ବଡ଼ ବିଷୟ ହେଉଛି ଝିଅ ପିଲାଙ୍କର ସୁଇଟ୍ ଭଏସ୍। ଥରେ ସେ ମାୟାରେ ପଡ଼ିଗଲେ ମଦ ଗଞ୍ଜେଇ ଛାଡ଼ିଦେବେ, କିନ୍ତୁ ଗପିବା ଛାଡ଼ି ପାରିବେନି। ଆଗେ ଆଗେ ଦେଖ ହୋତା ହେ କ୍ୟା।
ଆରେ ଏ ଜୁଲିଏଟ୍, ସେ ପୁଅ ତୋର ରିଚାର୍ଜ କରିଦେଲା?
କାଇଁ, ଏପର୍ଯ୍ୟନ୍ତ ତ ରିଚାର୍ଜ କରିନି।
ସେ ବୋଧେ ଠକିଦେଲା।
ଏଇ, ରିଚାର୍ଜ କରିଦେଲା।
ୟାକୁ କହନ୍ତି ବକରା। ତୋ ମାୟାରେ ସେ ଫସିଗଲା।
ମାମା, ତୋ ଆଇଡିଆଟା ଜମା କାମ ଦଉନି, 100 ଟଙ୍କା ଦେ ନା।
ଶୁଣ, କ୍ରିକେଟ ଇଣ୍ଡିଆ ହାରିବା ଆଉ ଲାଇଫରେ ଝିଅ ପିଲା ହାରିବା, ଏଇ ଦିଟା ଜିନିଷ ମୋ ଦେହରେ ଜମା ବି ସହେନି। ଆଚ୍ଛା, ତୁ ମତେ କହିଲୁ, ତତେ ଲାଷ୍ଟରେ କିଏ କଲ୍ କରିଥିଲା?
ତା ନାଁଟା ରୋମିଓ, ହେଲେ ଡ୍ରାଇଭର।
ରୋମିଓ ଅଙ୍କଲ, ମତେ କୁଆଡେ ନେଇକି ଯାଉଛ?
ତମ ପାଇଁ ଗୋଟେ ବଢିଆ ଜିନିଷ ରଖିଛି, ଚାଲ ଦେଖେଇବି। ହ୍ୟାପି ବର୍ଥଡେ ଆଲୋକ, ଇଏ ହ୍ୟାପି ବର୍ଥଡେ।
ତୋ ମାମା ତୋ ବାର୍ଥଡେ ସେଲିବ୍ରେସନ କରିନଥିଲେ ବୋଲି ତୁ ମନ ଦୁଃଖ କରିଥିଲୁ ନା? ସେଥିପାଇଁ ରୋମିଓ ଅଙ୍କଲ ତୋ ପାଇଁ କେକ୍ ଆଣି ତୋର ବାର୍ଥଡେ ସେଲିବ୍ରେସନ କରୁଛନ୍ତି। Thank you, Romeo uncle.
ଚାଲ ଚାଲ ଚାଲ। ଆଲୋକ, ଆଲୋକ, ଛୁରୀଟା ଧ। ଏବେ କେକ୍ କାଟି ନଥିବୁ ହେଲା, ମୁଁ କହିଲେ ତାପରେ କେକ୍ କାଟିବୁ। ରହିଯା ଆଲୋକ, ମୁଁ ଭିଡ଼ିଓ କରୁଛି ହେଲା, ନ କହିଲା ପର୍ଯ୍ୟନ୍ତ କାଟିବୁନୁ। ଆରେ କିଏ ଫୋନ୍ କରି ଡିଷ୍ଟର୍ବ କରୁଛି?
ୱେଟ୍ ୱେଟ୍, ମୋ ତୀର କେବେ ବି ଭୁଲ ଜାଗାରେ ବାଜିବନି। ଚୁପ୍ ଚୁପ୍ ଚୁପ୍, ଶୁଣ, ଫୋନଟା ଉଠା ଆଉ ଲାଉଡ ସ୍ପିକରରେ ଦେ।
ହୁଁ, ଓକେ। ହ୍ୟାଲୋ।
ହ୍ୟାଲୋ, କିଏ?
ତମେ ରୋମିଓ ନା?
ହଁ, ମୁଁ ରୋମିଓ, ତମେ କିଏ?
ମୁଁ ନିଶା।
କୋଉ ନିଶା କହିଲ?
ସେ ଆକ୍ଚୁଆଲି କାଲି ରାତିରେ ମୁଁ ଫୋନ୍ କରିଥିଲି।
ହୋ ହୋ, ତମେ କୁହ କ'ଣ ହେଲା?
ମୁଁ ମାନେ ତମେ ରାଗିନ ତ? ସରି।
ସରି? କ'ଣ ପାଇଁ ସରି?
ମୁଁ ମୋ ସାଙ୍ଗକୁ କଲ୍ କରିଥିଲି, ଭୁଲରେ ତମକୁ ଲାଗିଗଲା।
ଓହୋ, ଏଇ କଥା। ଏଥିରେ ରାଗିବାର କ'ଣ ଅଛି? ଏମିତି ତ ରଙ୍ଗ ନମ୍ବର ଲାଗେ। ଛାଡ଼ ସେ କଥା, କୁହ କ'ଣ ହେଲା? Hello hello.
Continue continue, talk talk.
Hello.
ହଁ, ତମେ ତମ ସାଙ୍ଗ ସାଙ୍ଗେ କଥା ହେଲ?
ନା, କଲ୍ କରିନି।
ତାହେଲେ ବିଜି ଥିବେ, ଫ୍ରି ହେଇକି ନିଶ୍ଚୟ କଲ୍ କରିବେ।
ନା, ସେ କଲ୍ କରିବନି।
କାହିଁକି?
ସେ ମୋତେ ଆଭଏଡ଼ କରୁଛି। ମୁଁ ତାକୁ ସବୁବେଳେ ମିସ୍ କଲ୍ କରୁଛି ନା।
ମିସ୍ଡ କଲ୍ କାହିଁ ମାରୁଛ? କଲ୍ କରୁନ।
ସତ କଥା ହେଲା, ମୋ ମୋବାଇଲରେ ବାଲାନ୍ସ ନାହିଁ। କଲ୍ କେମିତି କରିବି? ବେଶୀ କଥା ହେଇପାରିବିନି, ମୋ ଫୋନ୍ର ବାଲାନ୍ସ ସରିଯିବ।
ଓ ଓ,
ଆଚ୍ଛା, ଗୋଟେ କଥା କହିବି, ପ୍ଲିଜ୍ ଖରାପ ଭାବିବନି।
ନା, ରାଗିବିନି, କୁହ।
ମୋର ନା ତା ପାଖରେ ଅର୍ଜେଣ୍ଟ କଥା ଅଛି, ତା ସାଙ୍ଗେ କଥା ହେବା ବହୁତ ଜରୁରୀ। ତମେ ମୋ ମୋବାଇଲରେ ପ୍ଲିଜ୍ ରିଚାର୍ଜ କରିଦେବ? ମୋର ସୁବିଧା ହେଲେ ମୁଁ ମୋ ପଇସାରେ ତମ ଫୋନରେ ରିଚାର୍ଜ କରିଦେବି।
ଅଙ୍କଲ,
ଆରେ ଚିଣ୍ଟୁ,
କ'ଣ?
କାଟିଦେଲା।
ଆସୁନ ଖେଳିବା।
ଆ ଯିବା।
ମତେ ତ ଲାଗୁଛି ଏ ଟୋକା ନାଳୁଆ ନୁହଁ, ପଟିବନି। ହଉ ଛାଡ଼, ଏଇ ନମ୍ବର ଡିଲିଟ୍ କରି ଅନ୍ୟ ନମ୍ବର ଟ୍ରାଏ କରିବା।
ରାଇଟ୍, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ହୁଁ, ଫୋନଟା ମତେ ଦେଲୁ, ମୁଁ ମାଲ ଯୋଗାଡ଼ କରୁଛି। ଆରେ ସେଇ ଟୋକା।
ସତରେ?
ହଁ।
ହ୍ୟାଲୋ।
ସରି ନିଶା, ମୁଁ ମୋ ଭ୍ୟାନ୍ରେ ଯେଉଁ ପିଲାମାନଙ୍କୁ ନେଇକି ଯାଏ ତାଙ୍କ ଭିତରେ ଆଜି ଜଣଙ୍କର ବର୍ଥଡେ। ତାଙ୍କ ପରିସ୍ଥିତି ଟିକେ ଭଲ ନାହିଁ ତ, ସେଇଥିପାଇଁ ତା ବର୍ଥଡେ ସେଲିବ୍ରେଟ୍ କରିପାରୁନାହାନ୍ତି। ଭାରି ମନ ଦୁଃଖ କରୁଥିଲା। ସେଇଥିପାଇଁ ମୁଁ ଗୋଟେ କେକ୍ ଆଣି ମୋ ଭ୍ୟାନ୍ରେ ସେଇ ପିଲାମାନଙ୍କ ସହ ତା ବର୍ଥଡେ ସେଲିବ୍ରେଟ୍ କରୁଥିଲି। ଆଉ ସେଇ ହୋ ହଲ୍ଲାରେ ଫୋନ୍ଟା କଟିଗଲା।
ଗ୍ରେଟ୍ ଜବ୍, ଛୋଟ ପିଲାଙ୍କୁ ଖୁସି ଦେଇ ବହୁତ ଭଲ କାମ କରୁଛ।
ନା ନା, ସେମିତି କିଛି ବଡ଼ କଥା ନୁହେଁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କଲି।
ତାହେଲେ ମୋତେ ହେଲ୍ପ କରିବ ପ୍ଲିଜ୍?
ହଁ ସିଓର, କହୁନ।
ସେଇ ରିଚାର୍ଜ।
ଆରେ ହଁ, ମୁଁ ତମ ଫୋନ୍ରେ 100 ରୁପିଜ୍ ରିଚାର୍ଜ କରିଦେବି। ଆଉ ତମର ସୁବିଧା ହେଲେ ତମେ ମୋ ଫୋନ୍ରେ 100 ରୁପିଜ୍ ରିଚାର୍ଜ କରିଦେବ।
ହଁ, sure sure sure.
ହେଲା, ରଖୁଛି।
ବାଏ।
ୟେସ୍, ହସିବନି ଯିବ କୁଆଡ଼େ? ଏ ମାମା ପାଇଁ ଏସବୁ ବାଏଁ ହାତ କା ଖେଲ। ଏମିତି ଗୋଟେ ନୁହଁ, ଓଡ଼ିଶାରେ ସବୁ ଜିଲ୍ଲାରେ ଗୋଟେ ଗୋଟେ ରଖିଛି। ଶୁଣ, ସେ ଯଦି ସତରେ ରିଚାର୍ଜ କରେ ତାକୁ କେବେ ଛାଡ଼ିବୁନୁ ହେଲା, ସ୍ମୁଥଲି ହ୍ୟାଣ୍ଡେଲ କରିବୁ।
ସେ ତ କହୁଛି ତା 100 ଟଙ୍କା ଫେରେଇ ଦେବା ପାଇଁ।
ଦେଇଦେବ କି? ଆଜିକାଲି ଟୋକାଙ୍କ ପାଇଁ ସବୁଠୁ ବଡ଼ ବିଷୟ ହେଉଛି ଝିଅ ପିଲାଙ୍କର ସୁଇଟ୍ ଭଏସ୍। ଥରେ ସେ ମାୟାରେ ପଡ଼ିଗଲେ ମଦ ଗଞ୍ଜେଇ ଛାଡ଼ିଦେବେ, କିନ୍ତୁ ଗପିବା ଛାଡ଼ି ପାରିବେନି। ଆଗେ ଆଗେ ଦେଖ ହୋତା ହେ କ୍ୟା।
ଆରେ ଏ ଜୁଲିଏଟ୍, ସେ ପୁଅ ତୋର ରିଚାର୍ଜ କରିଦେଲା?
କାଇଁ, ଏପର୍ଯ୍ୟନ୍ତ ତ ରିଚାର୍ଜ କରିନି।
ସେ ବୋଧେ ଠକିଦେଲା।
ଏଇ ରିଚାର୍ଜ କରିଦେଲା।
ୟାକୁ କହନ୍ତି ବକରା। ତୋ ମାୟାରେ ସେ ଫସିଗଲା।